ଦର୍ଶକ ବନ୍ଧୁ, ନମସ୍କାର। ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନେ ନିଜର ଚକ୍ଷୁର କେତେ ଦୂର ଯତ୍ନ ନିଅନ୍ତି? ଜମା ନିଅନ୍ତି ନାହିଁ। ଯେତେ ଦୂର ମୋର ଅନୁମାନ ଯେ ଆଜିର ଯୁବ ସମାଜ ଆଖିର ଯତ୍ନ ପ୍ରାୟତଃ ନିଏନି, କିନ୍ତୁ ଆଖିକୁ ବହୁତ ସମୟ ଖଟେଇଥାଏ ମୋବାଇଲକୁ 24 ଘଣ୍ଟା ଦେଖି ଦେଖି ଏବଂ ଲ୍ୟାପଟପ୍ ସ୍କ୍ରିନ୍ରେ ସବୁବେଳେ ଚକ୍ଷୁକୁ ନିୟୋଜିତ କରି। ହୁଏତ ଯୁବ ବନ୍ଧୁମାନେ ଜାଣିନଥାନ୍ତି ଚକ୍ଷୁର ସଠିକ୍ ଯତ୍ନ କିଭଳି ନିଆଯାଏ, କାରଣ ଦେହର ଯତ୍ନ ନେବାକୁ ସେମାନଙ୍କ ପ୍ରାୟ ପାଖରେ ଜ୍ଞାନ ଥାଏ ଯେ ଶରୀରର କେମିତି ଯତ୍ନ ନିଆଯାଏ, କିନ୍ତୁ ଆଖିର କିଭଳି ଯତ୍ନ ନିଆଯିବ ଅଧିକାଂଶ ଯୁବବନ୍ଧୁମାନେ ଏ ବିଷୟରେ ଅଜ୍ଞ ବୋଲି ମୁଁ 100% ସିଓର। ତେବେ ଏହି ଅଜ୍ଞତାକୁ ଦୂର କରିବା ପାଇଁ ଆଜିର ଏ ଭିଡ଼ିଓର ଅବତାରଣା। ଅନ୍ତତଃ ଆଖି ବୋଲି ଏକ ବହୁମୂଲ୍ୟ ଜିନିଷ, ଯେଉଁଟାକି ଆମର ମଣିଷ ଜୀବନ ପାଇଁ ଭଗବାନଙ୍କର ବରଦାନ ସଦୃଶ, ତାକୁ କିଭଳି ଆମେ ସବୁଦିନ ପାଇଁ ସତେଜ ରଖିପାରିବା, ସେ ଉପରେ ଜ୍ଞାନ ନିଶ୍ଚିତ ଆବଶ୍ୟକ ଏବଂ ଏହି ଜ୍ଞାନ ଆମର ଜୀବନକୁ ଆହୁରି ସୁନ୍ଦର କରିବ। ତେଣୁକରି ଭିଡ଼ିଓଟି ସାମାନ୍ୟ ଲମ୍ବା ହୋଇଯାଇପାରେ, କିନ୍ତୁ ଅତ୍ୟନ୍ତ ଶିକ୍ଷଣୀୟ, ମୁଁ ଆଗରୁ କହିଦେଉଛି। ତେଣୁକରି ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଚକ୍ଷୁର କିଭଳି ଯତ୍ନ ନିଆଯାଇପାରିବ ତାପରେ ଜ୍ଞାନ ଆହରଣ କରନ୍ତୁ, କାରଣ ଚକ୍ଷୁ ଯେଭଳି 24 ଘଣ୍ଟା ଆପଣଙ୍କର ମୋବାଇଲ ଏବଂ ଲ୍ୟାପଟପ୍ରେ ଖଟି ଚାଲିଛି ଅନବରତ, ହୁଏତ କିଛି ଦିନ ପରେ ଚକ୍ଷୁର ରୋଗ ବାହାରିବାର ସମ୍ଭାବନା ଅଛି। ତେଣୁ ବେଳହୁଁ ସାବଧାନ ହୁଅନ୍ତୁ ଏବଂ ଚକ୍ଷୁ କିଭଳି ସୁରକ୍ଷିତ ରଖିହେବ, ମୁଁ ଯେଉଁ ପଏଣ୍ଟ ଗୁଡ଼ିକ କହୁଛି ସେ ପଏଣ୍ଟ ଗୁଡ଼ିକ ଶୁଣି ନିଅନ୍ତୁ। ତେବେ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଏଇଠି ସେହି ବନ୍ଧୁମାନଙ୍କୁ ଅନୁରୋଧ କରିବି, ଯେଉଁମାନେ ଆମର ଏ ଚ୍ୟାନେଲକୁ ଆଜି ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲ କଡ଼ରେ ଥିବା ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଯେତେବେଳେ ଆପଣ ପେୟ ପଦାର୍ଥ ଅର୍ଥାତ୍ କ୍ଷୀର, ପାଣି, ତୋରାଣି ଇତ୍ୟାଦି ପିଉଛନ୍ତି, ସେତେବେଳେ ଆଖି ବନ୍ଦ କରି ପିଅନ୍ତୁ। କେବଳ ଏହି ସହଜ ଉପାୟରେ ଆଖିକୁ ଅନେକ ରୋଗ ଆକ୍ରମଣ କରିପାରିବ ନାହିଁ। ପିଇବା ପୂର୍ବରୁ ପାନୀୟ ପଦାର୍ଥରେ ଗୁଣ୍ଡ ବା ପୋକ ପ୍ରଭୃତି ପଡ଼ିଛି କି ନାହିଁ ପ୍ରଥମେ ଦେଖିନିଅନ୍ତୁ, ତାପରେ ଆଖି ବନ୍ଦ କରି ପିଅନ୍ତୁ। ଏଭଳି କଲେ ଆଖିର ଯଥେଷ୍ଟ ଉନ୍ନତି ଘଟିଥାଏ। 2 ନମ୍ବର ପଏଣ୍ଟ, ସକାଳୁ ଉଠି ମୁହଁ ଧୋଇଲା ବେଳେ ପ୍ରଥମେ କୁଳୁକୁଞ୍ଚା ପାଣିରେ ଆଖି ଧୋଇଲେ ଆଖିକୁ କୌଣସି ରୋଗ ଆକ୍ରମଣ କରିପାରେ ନାହିଁ। 3 ନମ୍ବର ପଏଣ୍ଟ, ଦିବା ଓ ରାତ୍ର ଭୋଜନ ପରେ ମୁହଁ ଧୋଇବା ବେଳେ ପାଟିରେ ଯଥେଷ୍ଟ ପାଣି ରଖି କୁଳୁକୁଞ୍ଚା କରୁ କରୁ ଆଖିପତା ଉପରେ ଅନ୍ତତଃ 15-20 ଥର ଥଣ୍ଡା ପାଣି ଛାଟିଲେ ଆଖିକୁ କୌଣସି ରୋଗ ସହଜରେ ଆକ୍ରମଣ କରେ ନାହିଁ। 4 ନମ୍ବର, ଖୁବ୍ ଉଜ୍ଜଳ ଆଲୋକ ବା ଖୁବ୍ କମ୍ ଆଲୋକରେ ପାଠ ପଢ଼ନ୍ତୁ ନାହିଁ, ମୋବାଇଲ ଦେଖନ୍ତୁ ନାହିଁ କିମ୍ବା ଲ୍ୟାପଟପ୍ ଚଲାନ୍ତୁ ନାହିଁ। 5 ନମ୍ବର, କଦାପି ଆଖିରେ ଗରମ ସେକ ଦିଅନ୍ତୁ ନାହିଁ। ଏହା ଆଖିରକୁ ପ୍ରବଳ କ୍ଷତି ପହଞ୍ଚୁଥାଏ। 6 ନମ୍ବର, ପ୍ରତିଦିନ ଆଖିରେ କଜଳ ଲଗାନ୍ତୁ। ହୁଏତ କଜଳ ଆମର ଯୁବ ସମାଜ ତ ଲଗାଇବା କହିବା ଗୋଟେ ହାସ୍ୟାସ୍ପଦ ବିଷୟ ହେବ, କିନ୍ତୁ କଜଳ ଆଖିର ଯଥେଷ୍ଟ ଉନ୍ନତି କରିଥାଏ। 7 ନମ୍ବର, ଦିନରେ ପଢ଼ିଲା ବେଳେ ଯେପରି ସୂର୍ଯ୍ୟ ଆଲୋକ ବହି ଉପରେ ନ ପଡ଼େ ଏବଂ ରାତ୍ରିରେ ପଢ଼ିଲା ବେଳେ ଆଲୋକ ଯେପରି ପଛପଟୁ କାନ୍ଧ ଉପର ଦେଇ ଆସେ, ସେହିପରି ପଢ଼ିବା ଉଚିତ। ସାମ୍ନାରେ ଆଲୋକ ରଖି ପଢ଼ିଲେ ଆଲୁଅରେ କାଗଜ ପରଦା ଦେଇ ପଢ଼ିବା ଉଚିତ। 8 ନମ୍ବର, ମଟର ବା ରେଳଗାଡ଼ିରେ ଆଦୌ ପଢ଼ିବେ ନାହିଁ। ଯେତେବେଳେ ଆପଣ ଯାତାୟାତ କରୁଛନ୍ତି, ଯାତ୍ରା କାଳରେ ମଟର କିମ୍ବା ରେଳଗାଡ଼ିରେ ବସିକରି ପଢ଼ନ୍ତୁ ନାହିଁ। 9 ନମ୍ବର, ଆଖିର ପତା ଉପରେ ଦୃଷ୍ଟିଶକ୍ତିର ବହୁତ ସମ୍ପର୍କ ଅଛି। ଆଖିର ପତା ସବୁବେଳେ ତଳମୁହାଁ ରହିବା ଉଚିତ, ଅର୍ଥାତ୍ ଚକ୍ଷୁ ଅର୍ଦ୍ଧ ମିଳିତ ହୋଇ ରହିବ। ଯଦି ଉପରକୁ ଦେଖିବାକୁ ହୁଏ, ତାହେଲେ ଆଖିର ଉପର ପତା ଉପରକୁ ନ ଟେକି ଚିବୁକକୁ ଉପରକୁ ଟେକିବେ। 10 ନମ୍ବର ପଏଣ୍ଟ, ଏକ ଲୟରେ ଆଖି ପତା ନ ପକାଇ ପଢ଼ିଲେ ଦୃଷ୍ଟିଶକ୍ତି ହ୍ରାସ ହୋଇଥାଏ। ତେଣୁ ଦର୍ଶକ ବନ୍ଧୁ, ପଢ଼ୁଥିବା ସମୟରେ ପ୍ରାୟ ମିନିଟିକରେ ଅନ୍ତତଃ 3-4 ଥର ଆଖି ମିଟମିଟ କରିବା ଉଚିତ। ଏହାଦ୍ୱାରା ପଢ଼ାରେ ବାଧା ଆସେ ନାହିଁ। ଅକ୍ଷରକୁ ଚାହିଁ ଆଖି ମିଟମିଟ କରିବେ ନାହିଁ। ଉଦାହରଣ ସ୍ୱରୂପ, ଖଣ୍ଡେ ଧଳା କାଗଜରେ ବା ଧଳା କାନ୍ଥରେ ଗୋଟିଏ ଛୋଟ ଗୋଲାକାର କଳା ଚିହ୍ନ ରଖି ଆଖିର ପତା ନ ପକାଇ ଏକ ଲୟରେ ଚାହିଁ ରହିଲେ ସେହି କଳା ଚିହ୍ନ ଆସ୍ତେ ଆସ୍ତେ ଲିଭିଯାଇ ଧଳା ବର୍ଣ୍ଣ ହୋଇଯିବ ଏବଂ ଆଖିରେ ଯନ୍ତ୍ରଣା ଅନୁଭବ କରିବେ। ଅତଏବ କହିବାର ଉଦ୍ଦେଶ୍ୟ ଏହିକି ଯେ ଆଖିକୁ ପଢ଼ିଲା ବେଳେ ସ୍ଥିର ଭାବରେ ବହୁତ ସମୟ ନ ରଖିକରି ମଝିରେ ମିଟିମିଟି କଲେ ଆପଣଙ୍କର ପଢ଼ିବା ଉନ୍ନତ ହୋଇଥାଏ ଏବଂ ଚକ୍ଷୁ ବି ଠିକ୍ ରହିଥାଏ। ସେଇଭଳି 11 ନମ୍ବର ପଏଣ୍ଟ, ପଢ଼ିବା ସମୟରେ ବହିକୁ ଚିବୁକର ତଳେ ରଖିବା ଉଚିତ, ତାହେଲେ ଆଖିର ପତା ଟେକିବାକୁ ଏତେ ହେବ ନାହିଁ। 12 ନମ୍ବର, ଶୋଇକରି ପଢ଼ନ୍ତୁ ନାହିଁ। କାରଣ ଏଭଳି ଶୋଇକରି ପଢ଼ିଲେ ପ୍ରଥମତଃ ଆପଣଙ୍କର ସ୍ମରଣ ଶକ୍ତି ହ୍ରାସ ହୋଇଥାଏ ଏବଂ ଆଖି ଉପରେ କୁପ୍ରଭାବ ପଡ଼ିଥାଏ। ଆଉ ଯଦି ନିହାତି ଶୋଇକରି ପଢ଼ିବାକୁ ଆପଣ ଚାହୁଁଛନ୍ତି, ତ ଶୋଇକରି ପଢ଼ିବା ସମୟରେ ମୁଣ୍ଡକୁ ଉଚ୍ଚ ତକିଆ ଉପରେ ରଖିକରି ପଢ଼ନ୍ତୁ। 13 ନମ୍ବର, ବହୁତ ସମୟ ସିଲାଇ କାମ କଲା ପରେ ମା ଭଉଣୀମାନଙ୍କର ମୁଣ୍ଡ ବୁଲାଇ ହୁଏ। ତାର କାରଣ ହେଉଛି ଏକ ଲୟରେ ସିଲାଇ କଲାବେଳେ ଆଖି ମିଟିମିଟି ସେମାନେ କରନ୍ତି ନାହିଁ, ଯେଉଁଥିପାଇଁ ସେମାନଙ୍କର ମୁଣ୍ଡ ବୁଲାଇ ହେବାର ସମସ୍ୟାଟି ଦେଖାଯାଇଥାଏ। ତେଣୁକରି ମଝିରେ ମଝିରେ ସିଲେଇ କଲାବେଳେ ଟିକେ ଆଖିକୁ ମିଟିମିଟି କରିଦେଲେ ଏ ସମସ୍ୟା ଆସେ ନାହିଁ। 14 ନମ୍ବର ପଏଣ୍ଟ ଏବଂ ଅନ୍ତିମ ପଏଣ୍ଟ, ଯେଉଁଟାକି ଅତ୍ୟନ୍ତ ଲାଭପ୍ରଦ, ତାକୁ ଆପଣ ଏଠି ଶୁଣି ନିଅନ୍ତୁ। ସୂର୍ଯ୍ୟକିରଣ ଦ୍ୱାରା ନାନା ପ୍ରକାର ଚକ୍ଷୁ ରୋଗ ଆଶ୍ଚର୍ଯ୍ୟ ଭାବେ ଆରୋଗ୍ୟ ହୋଇଥାଏ। ସକାଳେ ଯେତେବେଳେ ସୂର୍ଯ୍ୟକିରଣ ପ୍ରଖର ନୁହେଁ, ସେତେବେଳେ ସୂର୍ଯ୍ୟଙ୍କ ଆଡ଼କୁ ମୁହଁ କରି ସ୍ଥିର ଭାବରେ ବସନ୍ତୁ। ଆଖି ମୁଦି ଦିଅନ୍ତୁ। ଶରୀରକୁ ଧୀରେ ଧୀରେ ଏପାଖ ସେପାଖ ସଞ୍ଚାଳନ କରନ୍ତୁ। ଏହିପରି 10 ମିନିଟ୍ ଠାରୁ 20 ମିନିଟ୍ ପର୍ଯ୍ୟନ୍ତ କରନ୍ତୁ। ସୂର୍ଯ୍ୟଙ୍କ କିରଣରେ ଯେତେବେଳେ ଦେହକୁ କଷ୍ଟ ହେବ, ସେତେବେଳେ ବନ୍ଦ କରନ୍ତୁ। ତାପରେ ଛାଇକୁ ଆସି ଥଣ୍ଡା ପାଣିରେ ଆଖିକୁ ଭଲ ଭାବେ ଧୋଇ ଦିଅନ୍ତୁ। ଏହାଦ୍ୱାରା ଆଖିର ଶକ୍ତି ବଢ଼େ ଏବଂ ଆଖିରେ ଥିବା ସ୍ନାୟୁ ସବୁ ସତେଜ ହୁଏ ଏବଂ ଆପଣଙ୍କୁ ଚକ୍ଷୁ ରୋଗ ଆକ୍ରାନ୍ତ କରେ ନାହିଁ। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଆଜି ଆପଣଙ୍କୁ ଚକ୍ଷୁ ରୋଗ କିଭଳି ନ ଆସିବ ଏବଂ ଆପଣଙ୍କର ଆଖି ଯେଉଁ ବହୁମୂଲ୍ୟ ସମ୍ପଦ, ଈଶ୍ୱରଙ୍କର ଦାନ, ତାକୁ କିଭଳି ଆପଣ ସବୁଦିନ ଠିକ୍ ରଖିପାରିବେ, ସେ ଉପରେ ଆପଣଙ୍କୁ କିଛି ସୂଚନା ପ୍ରଦାନ କରିବାର। ଯଦି ଏ ସୂଚନା ଆପଣଙ୍କୁ ଭଲ ଲାଗିଥିବ ଏବଂ ଉପକାରୀ ବୋଲି ମନେ ହେଉଥିବ, ଅନୁରୋଧ, ଭିଡ଼ିଓ ଗୋଟେ ଲାଇକ୍ କରିବେ ଏବଂ କମେଣ୍ଟ କରିବେ, ସାଙ୍ଗମାନଙ୍କ ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରିବେ। ଭିଡ଼ିଓର ପରିସର ମଧ୍ୟରୁ ମୋତେ ଏଠି ଆଜି ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ପରବର୍ତ୍ତୀ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାଆନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।